ପୋଲିସକୁ ମାଡ଼ ମାରିଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନାରେ ଏଏସ୍ଆଇଙ୍କୁ ମାଡ଼ ଅଭିଯୋଗ। ଥାନା ଅଧିକାରୀ ଦେବାଶିଷ ଶତପଥୀ ଏଏସ୍ଆଇ ପ୍ରକାଶ କୁମାର ସିଂହଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ଚାର୍ଜସିଟ୍ ଲେଖାକୁ ନେଇ ଥାନା ଅଧିକାରୀ ଏଏସ୍ଆଇଙ୍କୁ ମାଡ଼ ମାରିଥିଲେ। ଏନେଇ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଏଏସ୍ଆଇ ପ୍ରକାଶ କୁମାର ସିଂ। ମାଡ଼ ମରାଯିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଅଳୁକୁଣ୍ଡ ଥାନାରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିଛନ୍ତି। ପୋଲିସକୁ ମାଡ଼ ମାରିଲା ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନାର ଘଟଣା। ଏଏସ୍ଆଇଙ୍କୁ ମାଡ଼ ଅଭିଯୋଗ। ଥାନା ଅଧିକାରୀ ଦେବାଶିଷ ଶତପଥୀ ଏଏସ୍ଆଇ ପ୍ରକାଶ କୁମାର ସିଂହଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏକ ଚାର୍ଜସିଟ୍ ଲେଖାକୁ ନେଇ ଥାନା ଅଧିକାରୀ ଏଏସ୍ଆଇଙ୍କୁ ମାଡ଼ ମାରିଥିଲେ। ତେବେ ଏସ୍ଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ ସେ କରିଛନ୍ତି ଏବଂ ମାଡ଼ ମରାଯିବାର ଭିଡିଓ ସିସିଟିଭିରେ କଏଦ ହୋଇଥିବା ମଧ୍ୟ ଜଣାପଡ଼ିଛି। ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଅଳୁକୁଣ୍ଡ ଥାନାରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିଛନ୍ତି।
ସାର୍, ଏଇ ଯୋଉ ଘଟଣା ଗୋଟେ ଶୁଣା ହଉଛି କି
ମୁଁ ଆଇଥିଲି କେସ୍ ସୁପରଭିଜନ କରିବା ପାଇଁ, ଆଇଥିଲି ଗୋଟେ କେସ୍ ସୁପରଭିଜନ।
ସାର୍, ଶୁଣା ହଉଛି ବର୍ତ୍ତମାନ ଗୋଟେ ଯେ ଥାନା ଅଧିକାରୀ ଆଉ ଜଣେ ଥାନା କର୍ମଚାରୀ ଭିତରେ ଧସ୍ତାଧସ୍ତି।
କହିପାରିବିନି, ମୁଁ ତ କେସ୍ ସୁପରଭିଜନ ଚାଲ।
ସାର୍, ଏଇ ଯୋଉ ଘଟଣା ଗୋଟେ ଶୁଣା ହଉଛି କି
ମୁଁ ଆଇଥିଲି କେସ୍ ସୁପରଭିଜନ କରିବା ପାଇଁ, ଆଇଥିଲି ଗୋଟେ କେସ୍ ସୁପରଭିଜନ।
ସାର୍, ଶୁଣା ହଉଛି ବର୍ତ୍ତମାନ ଗୋଟେ ଯେ ଥାନା ଅଧିକାରୀ ଆଉ ଜଣେ ଥାନା କର୍ମଚାରୀ ଭିତରେ ଧସ୍ତାଧସ୍ତି।
କହିପାରିବିନି, ମୁଁ ତ କେସ୍ ସୁପରଭିଜନ ଚାଲ।
ଥାନା ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏଏସ୍ଆଇଙ୍କୁ। ଏନେଇ ଏଏସ୍ଆଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ସେଇ ଭିଜୁଆଲକୁ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜ ଯାହା ରହିଛି ତାହାକୁ ଯାଞ୍ଚ କରାଯାଉଛି। ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନା ଅଧିକାରୀଙ୍କର ଦବଙ୍ଗଗିରି ସାମ୍ନାକୁ ଆସିଛି, ଯାହା ଏଏସ୍ଆଇ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ବିନା କୌଣସି କଥାରେ ସେ ଯେତେବେଳେ ମାଡ଼ ମରାଯାଇଛି ତାକୁ ନେଇକି ମଧ୍ୟ ସେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଥିବା ସୂଚନା ରହୁଛି। ଏସ୍ଡିପିଓ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ବିଞ୍ଝାରପୁର ବ୍ଲକ ଅଳୁକୁଣ୍ଡ ଥାନା ଅଧିକାରୀଙ୍କର ଏହି ଦବଙ୍ଗଗିରିକୁ ନେଇକି ଅଭିଯୋଗ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ନାୟକ, ବିଞ୍ଝାରପୁର ରିପୋର୍ଟର। ବିଶ୍ୱଜିତ, କାହିଁକି ଏଭଳି ଗୋଟିଏ ଘଟଣା ଘଟିଛି, କ'ଣ ଏଏସ୍ଆଇ ଅଭିଯୋଗ କରିଛନ୍ତି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯେ ଦେଖନ୍ତୁ, ଏକ ସମ୍ବେଦନଶୀଳ ଘଟଣା, କାରଣ ଯେତେବେଳେ ଥାନା ଅଧିକାରୀ ନିଜ ଷ୍ଟାଫକୁ ହାତ ଉଠେଇବା ଏହା ଏକ ସଙ୍ଗୀନ ଅପରାଧ ଆମେ କହିପାରିବା। ମୋଟାମୋଟି ଭାବରେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ଉପରକୁ ଯିବା, ବିଞ୍ଝାରପୁର ବ୍ଲକ କିମ୍ବା ଯୋଉ ଅଳୁକୁଣ୍ଡ ଥାନାର ଯୋଉ ରହିଛି ବାସୁଦେବପୁର ଗ୍ରାମ, ସେଠାରେ ଜଣେ ମହିଳା ଏବଂ ବଡ଼ଚଣା ଅଞ୍ଚଳର ଜଣେ ଯୁବକଙ୍କର ଗୋଟେ କେସର ଚାର୍ଜସିଟକୁ ନେଇ ଏଭଳି ଘଟଣା ଘଟୁଥିବା କଥା ଅନୁମାନ କରାଯାଉଛି। ଯୋଉ ଚାର୍ଜସିଟ୍ ଲେଖାଯାଇଥିଲା, ସେ ଲେଖାକୁ ନେଇ ଏଭଳିଆ ଯୁକ୍ତିତର୍କ ପ୍ରଥମେ ଦେଖାଯାଇଥିଲା, ଯାହା ସିସିଟିଭିରେ ଦେଖାଯାଉଛି ଯେ ଥାନା ଅଧିକାରୀ ରହିଛନ୍ତି ଦେବାଶିଷ ଶତପଥୀ, ସେ ସମ୍ପୃକ୍ତ ଏଏସ୍ଆଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହାତ ମଧ୍ୟ ଉଠେଇଛନ୍ତି, ଯାହା ସ୍ପଷ୍ଟ ଭାବେ ଦେଖାଯାଉଛି। ଯାହାକୁ ନେଇ ଏସଡିପିଓ ମଧ୍ୟ ଥାନା ଗସ୍ତରେ ଆସିଥିଲେ ବା ଯାଞ୍ଚ କରିବାକୁ ଆସିଥିଲେ, କିନ୍ତୁ ଏସଡିପିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ, ଯାହା ଏକ ସନ୍ଦେହ ସୃଷ୍ଟି କରୁଛି। କାରଣ ଯେତେବେଳେ ସିସିଟିଭି ଚେକ୍ ହେଲା, ଆଉ ସ୍ପଷ୍ଟ ଦେଖାଯାଉଛି ଯେ ଜଣେ ଏଏସ୍ଆଇଙ୍କୁ ସେଇ ଥାନାର ଅଧିକାରୀ, ଯିଏ ଥାନାର ସର୍ବେସର୍ବା, ସେ ହାତ ଉଠାଉଛନ୍ତି, ମାରୁଛନ୍ତି, କିନ୍ତୁ ଏସଡିପିଓ ମୁହଁ ଖୋଲିବାକୁ ଚୁପ୍ ରହିଛନ୍ତି ବା ମୁହଁ ଖୋଲି ନାହାନ୍ତି ତା କ୍ୟାମେରା ସମ୍ମୁଖରେ। ତେଣୁ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ଆଗାମୀ ଦିନରେ ଯଦି ଯାଜପୁର ଏସପି ଏଥିପ୍ରତି ଯତ୍ନବାନ ହେବା ଦରକାର ଆଉ ଏ ଘଟଣାକୁ ଉପଯୁକ୍ତ ତଦନ୍ତ କରିବା ଦରକାର। ତେଣୁ କାରଣ ଯାହା ବି ହଉ, ଯଦି ଅନ୍ୟପକ୍ଷେ ଆମେ କହିବା କାରଣ ଯାହା ବି ହଉ, କିନ୍ତୁ ଯେତେବେଳେ ଜଣେ ଆଇନଗତ କାର୍ଯ୍ୟ, ଆଇନର ରକ୍ଷକ ଯଦି ନିଜର ଏଏସ୍ଆଇ କିଛି ଭୁଲ କରିଛନ୍ତି, ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେବା କଥା। କିନ୍ତୁ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହାତ ଉଠେଇବା, ମାଡ଼ ମାରିବା, ଏହା କେତେ ଦୂର ଠିକ, ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ଜଣାପଡିବ।
ନିଶ୍ଚିତ ଭାବରେ, ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଅଧିକ ମଧ୍ୟ ଯାଞ୍ଚ ପରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ଥିଲା ଏବଂ କାହିଁକି ଥାନା ଅଧିକାରୀ ଦେବାଶିଷ ଶତପଥୀ ମାଡ଼ ମାରିଲେ ଏଏସ୍ଆଇଙ୍କୁ। ଏବଂ ଅଭିଯୋଗ ଯଦିଓ ହୋଇଛି, କିନ୍ତୁ ଏହାକୁ ନେଇକି ଏସ୍ଡିପିଓଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି ବିଶ୍ୱଜିତ?
ନିଶ୍ଚିତ ଆମେ ଯୋଗାଯୋଗ କରିଥିଲୁ, ଆମେ ଭିଜୁଆଲ ମାଧ୍ୟମରେ ବି ଦର୍ଶକମାନେ ଦେଖିପାରୁଥିବେ। ଆମେ ପଚାରିଥିଲେ ସୁଦ୍ଧା ସେ କଥାକୁ ଏସଡିପିଓ ଏଡ଼ାଇ ଦେବା ସହ ଅନ୍ୟ କାମରେ ସେ ଥାନାକୁ ଆସିଥିଲା ବୋଲି କହିଥିଲେ। କିନ୍ତୁ ଆମ ପ୍ରକାରରେ ଯାହା ସୂଚନା ଅଛି, ସେ ସିସିଟିଭି ନିଜେ ଚେକ୍ କରିଛନ୍ତି, ଦେଖିଛନ୍ତି, ଦେଖିଲା ପରେ ମଧ୍ୟ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଘଟଣାରେ ଆଗକୁ ତଦନ୍ତ କରାଯାଇ କ'ଣ ସତ୍ୟାସତ୍ୟ ଜଣାପଡ଼ୁଛି ଏବଂ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ କ'ଣ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ନାୟକ, ବିଞ୍ଝାରପୁର ରିପୋର୍ଟର ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଗୋଟେ ଚାର୍ଜସିଟ୍ ଲେଖାକୁ ନେଇକି ଏଭଳି ଘଟଣା ଘଟିଥିବା ସୂଚନା ରହୁଛି।